ମାକୁରୁଗୁଡ଼ା ଉଦ୍ୟାନ ବିଭାଗ ନର୍ସରୀଠାରେ ସକ୍ଷମ ନେତୃତ୍ୱରେ ପ୍ରାନ୍ତୀୟ ଦିବ୍ୟାଙ୍ଗ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 150ରୁ ଅଧିକ ଦିବ୍ୟାଙ୍ଗ ମିତ୍ର ଉପସ୍ଥିତ ରହିବା ସହ ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ ମୁଖ୍ୟ ଅତିଥି ରୂପେ ଉପସ୍ଥିତ ରହିଥିବା ବେଳେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୀମାଞ୍ଚଳ ମହାପାତ୍ର, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀକାନ୍ତ ପାଣିଗ୍ରାହୀ, ଇମ୍ଫାର ବରିଷ୍ଠ CSR manager OPR Shakti Panigrahi ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ସକ୍ଷମ ସଂଘର ରାଜ୍ୟ ସଂରକ୍ଷକ ଡକ୍ଟର ବାଦଲ କୁମାର ତାଙ୍କ ତତ୍ତ୍ୱାବଧାନରେ ଜିଲ୍ଲାର ବିଭିନ୍ନ ବ୍ଲକର ଦିବ୍ୟାଙ୍ଗମାନଙ୍କୁ ପ୍ରାନ୍ତୀୟ ଦିବ୍ୟାଙ୍ଗ ସମ୍ମିଳନୀ ହେଇଥିଲା। ଦିବ୍ୟାଙ୍ଗମାନଙ୍କ ଏକତା, ସମାଜରେ ସମ୍ମାନ, ଆର୍ଥିକ ସୁରକ୍ଷା, ସ୍ୱାବଲମ୍ବନ କିପରି ଆସିବ ସେ ବିଷୟରେ ଚର୍ଚ୍ଚା ହେଇଥିଲା। ସକ୍ଷମ ତରଫରୁ ପ୍ରାନ୍ତ ସଚିବ ରାମଚନ୍ଦ୍ର ସାହୁ, ସହ ସଚିବ ଶ୍ୟାମକୁମାର ଦାସ, ଜିଲ୍ଲା ଦିବ୍ୟାଙ୍ଗ ସେବା କେନ୍ଦ୍ର ପାଳକ ଏମ୍ ବିଦ୍ୟାସାଗର ଉପସ୍ଥିତ ଥିଲେ। ସେହିପରି ଶଙ୍କର ପ୍ରଧାନ, ବିଦ୍ୟାଭୂଷଣ ପଣ୍ଡା, ଅଜୟ ରଥ, ରବୀନ୍ଦ୍ର ପାଟଖଣ୍ଡାଳ, ବିଜୟ ଦାସ, ଚିଣ୍ଟୁ ଚୌଧୁରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ରାୟଗଡ଼ା ଭିନ୍ନକ୍ଷମ ମହାସଂଘ ଓଡ଼ିଶା ବିକଳାଙ୍ଗ ମଞ୍ଚ ସଭାପତି ରାକେଶ ହିମିରିକା, ଉପସଭାପତି ସନ୍ତୋଷ ମହାପାତ୍ର, ସମ୍ପାଦକ ଜଳେନ୍ଦ୍ର ବାଚେଲି ଓ ଓଡ଼ିଶାବାସୀ ମଞ୍ଚର ଜିଲ୍ଲା ଆବାହକ ଦିବାକର ଶବର ପ୍ରମୁଖ ଉପସ୍ଥିତ ଥିଲେ।
ଆଉ ଆଜି ଯେଉଁ ଆମର RBMS, ଯେଉଁଟାକି ରାୟଗଡ଼ା ଭିନ୍ନକ୍ଷମ ମହାସଂଘ ଏବଂ ଅନ୍ୟାନ୍ୟ ରେଜିଷ୍ଟର୍ଡ ବଡ଼ି ଲୋକଙ୍କୁ ଡକାଇଥିଲେ, ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଡକାଇଥିଲେ, ମୋତେ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଦେଲା। କାହିଁକି ମାନେ ସରକାରଙ୍କର ଯାହା ଯାହା ସ୍କିମ୍ ଅଛି, ଜନହିତକର କାର୍ଯ୍ୟକ୍ରମ ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ, ସେସବୁ ମୁଁ ଆଜି ସେମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇଲି। ଆଉ ସେମାନଙ୍କୁ ବି କହିଛି, ଯଦି କୌଣସି କେଉଁଠି କିଛି ଅସୁବିଧା ଯଦି ହେଉଛି, ତାହେଲେ ମୋ ନଜରକୁ ବି ଆଣନ୍ତୁ ବୋଲି କହିଛି। ଆଉ ଆଗାମୀ ଦିନରେ କେହି ବି ଯେମିତି ସରକାରୀ ସୁବିଧାରୁ ବଞ୍ଚିତ ନ ରୁହନ୍ତୁ, ଏଇଟା ହେଉଛି ମୋର ସ୍ଲୋଗାନ। ଆଉ ସେଥିପାଇଁ ସେମାନଙ୍କୁ ବି କହିଛି, ତାଙ୍କର ସାହି ପଡ଼ିଶା କଥା ବି ବୁଝିବେ, ବୁଝିକି କିଏ କାହାର ଯଦି କିଛି ଅସୁବିଧା ଅଛି, ଆସୋସିଏସନ୍ ତ କରୁଛନ୍ତି, ରେଜିଷ୍ଟର୍ଡ ବଡ଼ି ଅର୍ଗାନାଇଜେସନ୍ ତ କରୁଛନ୍ତି, କିନ୍ତୁ ଲୋକ ସହଭାଗିତା ନ ହେଲା ପର୍ଯ୍ୟନ୍ତ ସକ୍ସେସଫୁଲ୍ ହେଇପାରିବନି। ସେଥିପାଇଁ ସେମାନଙ୍କୁ ମଧ୍ୟ ମୁଁ ପ୍ରବର୍ତ୍ତାଇଛି। ଆଉ ସେମାନେ ଆଗାମୀ ଦିନରେ ଯେମିତି ତାଙ୍କର ସାହି ପଡ଼ିଶାରେ ବି କିଏ ଯଦି ଦିବ୍ୟାଙ୍ଗ ଭାଇ ଭଉଣୀ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ଅଛନ୍ତି, ତାହେଲେ ଆମ ନଜରକୁ ଆଣନ୍ତୁ, ଆଣିଲେ ଆମେ ନିଶ୍ଚୟ ସାହାଯ୍ୟ।
ସାର୍, ବର୍ତ୍ତମାନ ସେମାନେ ଗୋଟେ ରହିଥିଲା ଯେଉଁ ର୍ୟାମ୍ପ କଥା, ଆପଣ ପ୍ରଶାସନକୁ
ସଂରକ୍ଷକ ଅଛି, ରାଜ୍ୟ ସଂରକ୍ଷକ ଅଛି, ରାଜ୍ୟ ସଂରକ୍ଷକ ବୋଲି ଷ୍ଟେଟ୍ ପ୍ରେସିଡେଣ୍ଟ ମୁଁ। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ସେ କାର୍ଯ୍ୟକ୍ରମରେ କେବଳ ଦିବ୍ୟାଙ୍ଗମାନଙ୍କର ଯେଉଁ ଅଧିକାର ରହିଛି, ସେମାନେ କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ତାକୁ ସେ ଅଧିକାରକୁ ହାସଲ କରିପାରିବେ, ସରକାର ଏବଂ ଦିବ୍ୟାଙ୍ଗମାନଙ୍କର ସଂଗଠନ ଏବଂ ଦିବ୍ୟାଙ୍ଗମାନଙ୍କ ବିଷୟରେ ଯେଉଁ ସମନ୍ୱୟ ଆଣିକରି ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ମାଧ୍ୟମରେ ତାଙ୍କର ଦାବି ଗୁଡ଼ିକୁ ହାସଲ କରିପାରିବେ, ସେ ବିଷୟରେ ଆଲୋଚନା ହେଲା। ଏବଂ ଆଜି ନୂଆ ବର୍ଷ ପାଇଁ ଏକ ବନ୍ଧୁ ମିଳନ ହେଲା। ସବୁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆସିଥିଲେ ଏବଂ ସରକାରୀ ଅଧିକାରୀମାନେ ଆସିଥିଲେ ଏବଂ ସକ୍ଷମର ଏବଂ ଓଡ଼ିଶା ବିକଳାଙ୍ଗ ମଞ୍ଚ ଏବଂ ରାୟଗଡ଼ା ଭିନ୍ନକ୍ଷମ ମହାସଂଘର କର୍ମକର୍ତ୍ତାମାନେ ଆସିଥିଲେ। ତାଙ୍କର ମିଳିତ ସହଯୋଗରେ ଆଜି ପ୍ରାୟ 150ରୁ 200 ଦିବ୍ୟାଙ୍ଗ ଓ ଦିବ୍ୟାଙ୍ଗଙ୍କର ଯତ୍ନକାରୀ।
ରାୟଗଡ଼ା ଜିଲ୍ଲାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ନୁମାଣି ଟିଭି।